ନମସ୍କାର। ଆଜିର ଭିଡ଼ିଓ ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ମୁଁ କେଉଁ ଟପିକ୍ ଉପରେ ଆପଣମାନଙ୍କ ସହିତ ଇଏ କରିବି, ଡିସ୍କସନ୍ ନୁହେଁ, ଏଇଟା ଆପଣମାନଙ୍କୁ ଅନୁରୋଧ କରିବି। ଆଜି ମୁଁ ଆପଣମାନଙ୍କୁ ବିଲକୁଲ ବି କହିବିନି କି ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆପଣମାନଙ୍କ ସହିତ ମୁଁ କଥା ହେବା ପାଇଁ ଆସିଛି। ଯଦି ପାରିବେ ଆପଣମାନେ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ଜମା ବି ସ୍କିପ୍ କରିବେନି। ଆପଣମାନେ ସମସ୍ତେ ଜାଣିଥିବେ ଆମ ଓଡ଼ିଶାର ପିଲା ରାଜବୀର ରାଣା, ତ ସେ ବର୍ତ୍ତମାନ ବହୁତ ଅସୁସ୍ଥ ଅଛନ୍ତି। ତାଙ୍କ ପାଖରେ ମାନେ ସମୟ ବହୁତ କମ୍ ଅଛି। ସାହାଯ୍ୟ ପାଇଁ ମାନେ ହାତ ବଢ଼େଇଛନ୍ତି ସମସ୍ତଙ୍କୁ, ତ ସମସ୍ତେ ବି କିଛି କିଛି ମାତ୍ରାରେ ତାଙ୍କୁ ସାହାଯ୍ୟ କରୁଛନ୍ତି। ସେ ଏଇଭଳି ମାନେ ଏମିତି ଗୋଟେ ଡିଜିଜ୍ ଆକ୍ରାନ୍ତ କରିଛି, ଯେଉଁଟାକି ଗୋଟେ ଇଞ୍ଜେକ୍ସନ୍ର ଦାମ ହେଉଛି, ମାନେ ତା'ର ପ୍ରାଇସ୍ ହେଉଛି 16 କୋଟି ଟଙ୍କା, ମାନେ ବହୁତ ବଡ଼ ଆମାଉଣ୍ଟର। ତ ମୁଁ ଏତିକି କହିବି, ଯଦି ମାନେ ଆମ ଦେଶରେ ଲୋକ ସଂଖ୍ୟା ହେଲେଣି 4.5 କୋଟି, ପାଖାପାଖି 4.5 କୋଟି ଲୋକ, ଯଦି ଆମେମାନେ 4 ଟଙ୍କା 5 ଟଙ୍କା ଲେଖାଏଁ ବି ତାଙ୍କୁ ସାହାଯ୍ୟ କରିବା, ତ ତାଙ୍କର ଯେଉଁ ଇଞ୍ଜେକ୍ସନ୍ର ପ୍ରାଇସ୍ ସେଇଟା ଫୁଲଫିଲ୍ ହେଇଯିବ। ତ ମୁଁ ଏତିକି ଅନୁରୋଧ କରିବି, ଯେତିକି ହେଉଛି ଆପଣମାନେ ତାଙ୍କୁ ସାହାଯ୍ୟ କରନ୍ତୁ। ଆମେ ଆମ ଦୈନନ୍ଦିନ ଜୀବନରେ ବହୁତ ପଇସା ଏମିତି ବି ମାନେ ଅନ୍ନେସେସରି ଖର୍ଚ୍ଚ କରନ୍ତି। ଆଉ ଯେଉଁମାନେ ବି ପାନ, ସିଗାରେଟ୍, ମଦ, ଏମାନେ ବି ଯେଉଁମାନେ ବି ମାନେ ଯାହାଙ୍କର ଏଇଟା କି ଡେଲି ହାବିଟ୍, ମାନେ ଏଇଟା ନହେଲେ ହେବନି, ସେମାନେ ବି ବହୁତ ମାତ୍ରାରେ ବାଜେ ଖର୍ଚ୍ଚ କରନ୍ତି। ସେଇମାନଙ୍କୁ ବି ମୁଁ ଅନୁରୋଧ କରିବି, କିଛି କିଛି ସାହାଯ୍ୟ କରନ୍ତୁ। ଆମ ଦେଶର ଛୁଆ, ଆମ ଓଡ଼ିଶାର ଛୁଆ, ଆମ ଜଗନ୍ନାଥଙ୍କ ଛୁଆ। ତ ମାନେ ବର୍ତ୍ତମାନ ବୋଧେ ତାଙ୍କୁ 21 ମନ୍ଥସର, ରାଜବୀରକୁ ବର୍ତ୍ତମାନ 21 ମାସ, ମାନେ ସେ ଦୁନିଆ ଦେଖିନି। ଯଦି ଆମେମାନେ ତାକୁ ସାହାଯ୍ୟ କରିବା ତ ସେ ଭଲ ହେବ। ମାନେ ସାଧାରଣ କଥା, ଆମର ଯଦି ବି ଆମ ଛୁଆ, ମାନେ ଆୟାନ ବି ମାସେ ତଳେ କି 15 ଦିନ ତଳେ ତା'ର ମାନେ ତଳେ ପଡ଼ିକି ମୁଣ୍ଡ ମାଡ଼ ହେଇଯାଇଥିଲା, ତ ଆମେମାନେ କେତେ ବ୍ୟସ୍ତ ହେଇପଡ଼ୁଛୁ, ବ୍ୟସ୍ତ ହେଇପଡ଼ିଲୁ, କ'ଣ ହେଲା କ'ଣ ନାହିଁ, ମାନେ ମୁଁ ତ ପୁରା କାନ୍ଦି ପକେଇଲି। ତ ଭାବନ୍ତୁ, ରାଜବୀର ଏଇଭଳି ସିଚୁଏସନ୍ରେ ଅଛି, ତାଙ୍କ ବାପା ମାଆଙ୍କର ହାଲତ ବର୍ତ୍ତମାନ କ'ଣ ହେଉଥିବ। ଯଦି ଆମେମାନେ ତାଙ୍କୁ ସାହାଯ୍ୟ ନ କରିବା ତ ଆଉ ମଣିଷ ଜୀବନ ହେଉଛି ମଣିଷ ମଣିଷକୁ ସାହାଯ୍ୟ କରିବା। ତ ସେଇଟା ହେଲେ ଭଗବାନ ଆମକୁ ମଙ୍ଗଳ କରିବେ। ଭଗବାନ, ଆମେ ବି ସେମିତି କିଛି ବିପଦରେ ପଡ଼ିଲେ ଆମକୁ ଭଗବାନ ସାହାଯ୍ୟ କରିବେ। ତ ମୁଁ ଏତିକି କହିବି, ଯେଉଁମାନେ ବି ମୋର ଭିଉଅର୍ସ ଅଛନ୍ତି, ଯେଉଁମାନେ ବି ମୋର ସବସ୍କ୍ରାଇବର୍ ଅଛନ୍ତି, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ତ ସମସ୍ତେ କିଛି କିଛି ତାଙ୍କୁ ହେଲ୍ପ କରନ୍ତୁ, ସାହାଯ୍ୟ କରନ୍ତୁ, ଛୁଆଟାର ଜୀବନ ସୁଧୁରି ଯାଉ। କିଛି ସେ ଦୁନିଆ ଦେଖିନି, ମାନେ ବର୍ତ୍ତମାନ ତା'ର ଷ୍ଟାର୍ଟ ହେଉଛି। ତ ଏଇଭଳି ଡିଜିଜ୍ରେ ସେ ବର୍ତ୍ତମାନ ଇଏ ହେଇଛି, ତାକୁ କେତେ ବର୍ତ୍ତମାନ ତା'ର ଗୋଟେ ମାନେ ତା'ର ଦୁଇଟା ଗୋଡ଼ କିଛି କାମ କରୁନି, ପାରାଲାଇଜ୍ ହେଇଯାଇଛି। ଧୀରେ ଧୀରେ ସେଇଟା ମାନେ ବଡ଼ିକୁ ବି ଯିବ। ତ ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ବହୁତ ବହୁତ ମାତ୍ରାରେ ଯୋଗଦାନ ଦିଅନ୍ତୁ, ସାହାଯ୍ୟର ହାତ ବଢ଼ାନ୍ତୁ ତାଙ୍କୁ। ତ ତାଙ୍କର ଯେଉଁ ପେମେଣ୍ଟ କେମିତି କ'ଣ କରିବାକୁ ହେବ, ତାର ବି ମୁଁ ଡିଟେଲ୍ସ ଆପଣମାନଙ୍କୁ ସେୟାର କରିଦେବି। ତ ରିକ୍ୱେଷ୍ଟ କରିବି, ଅନୁରୋଧ କରିବି, ପ୍ଲିଜ୍ ଯେତିକି ହେଉଛି ଆପଣଙ୍କ ଦ୍ୱାରା, ଯେତିକି ବି ସାହାଯ୍ୟ ଆପଣ କରିପାରିବେ, ମୁଁ ଆପଣଙ୍କୁ ଫୋର୍ସ କରୁନି କି ଆପଣ ଏତିକି ଟଙ୍କା ଦିଅନ୍ତୁ। ଯେତିକି ହେଇପାରିବ, ଆପଣଙ୍କର ସକ୍ଷମ ଯେତିକି, ସେତିକି ହିଁ ସାହାଯ୍ୟ କରନ୍ତୁ। ତ ବହୁତ ମାତ୍ରାରେ ତାଙ୍କୁ ହେଲ୍ପ ମିଳିପାରିବ। ଆଉ ବି ସମୟ ତାଙ୍କ ପାଖରେ ବେଶୀ ନାହିଁ, 30 ଦିନର ସମୟ ଦିଆହେଇଥିଲା, ତା ଭିତରୁ କିଛି ଦିନ ଅଲରେଡ଼ି କଟିଗଲାଣି, ଆହୁରି କମ୍ ଦିନ ଅଛି। ତ ସେତିକି ଦିନ ଯଦି ଆମେମାନେ ସମସ୍ତେ ଚାହିଁବା, ତାହେଲେ ସେଇଟା ସକ୍ସେସ୍ ହେଇପାରିବ। ତ ପ୍ଲିଜ୍ ସମସ୍ତଙ୍କୁ ଅନୁରୋଧ କରିବି, ତାଙ୍କୁ ବହୁତ ମାତ୍ରାରେ, ବହୁତ ମାତ୍ରାରେ, ବହୁତ ମାତ୍ରାରେ ସାହାଯ୍ୟ କରନ୍ତୁ। ସମସ୍ତେ ଯଦି ଆମେ ସାହାଯ୍ୟ କରିବା, ମାନେ ସେଇଟା ସମ୍ଭବ ହେଇପାରିବ। ତ କ'ଣ ଏତିକି କହିବି, ଏତିକି କହିବାର ଥିଲା। ସେଥିପାଇଁ ଆପଣମାନଙ୍କୁ ଏ ଭିଡ଼ିଓ କରିବାର ମୁଖ୍ୟ କାରଣ ହେଉଛି ସେଇଟା। ତ ତାଙ୍କର ମା କିଛି ଦିନ ତଳେ ଜଗନ୍ନାଥ ମନ୍ଦିର ଯାଇଥିଲେ ସାହାଯ୍ୟରେ ଜଗନ୍ନାଥଙ୍କୁ ଇଏ କରିବା ପାଇଁ। ତାର ଭିଡ଼ିଓ ତ ଆପଣମାନେ ସମସ୍ତେ ଦେଖିଥିବେ। ତ ତାଙ୍କର ସିଚୁଏସନ୍ ବର୍ତ୍ତମାନ କ'ଣ, ମାନେ ସେ କଥା ବି କହିପାରୁନାହାନ୍ତି। ନର୍ମାଲ୍ ଏଇଟା ହେବା ସ୍ୱାଭାବିକ। ଘରେ ମାନେ ଘରେ ଆମ ଛୁଆଙ୍କର ବି ଯଦି ଦେହ ଖରାପ ହେଉଛି, ଆମେମାନେ ବ୍ୟସ୍ତ ହେଇପଡ଼ୁଛନ୍ତି। ତ ଆଉ କିଛି ବି ମୁଁ ଆପଣମାନଙ୍କୁ କହିବିନି। ତ ଯେତେ ମାତ୍ରାରେ ହେବ ଆପଣ ସାହାଯ୍ୟ କରିବେ। ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ ଏ ଭିଡ଼ିଓ, ବହୁତ ଜଣଙ୍କ ପାଖରେ ପହଞ୍ଚୁ, ସମସ୍ତେ ସାହାଯ୍ୟ କରନ୍ତୁ, ଛୁଆଟାର ଜୀବନ ବଞ୍ଚିଯାଉ। ବାସ୍ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରେ କରିବି, ଆପଣମାନଙ୍କୁ ପ୍ରେ କରୁଛି, ମାନେ ଆପଣମାନଙ୍କୁ କହୁଛି, ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି ଆପଣମାନେ।